ଜାନୁଆରୀ ୧୨ରେ ମୁକ୍ତିଲାଭ କରିବ ରଙ୍ଗାସୁର। ଆମ ରାଜ୍ୟରେ ମୁଖ୍ୟତଃ ଗଞ୍ଜାମ ଏବଂ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ବାଘ ନୃତ୍ୟ ପରିବେଷଣ କରାଯାଇଥାଏ। ଏଥିରେ ବୀରତ୍ୱର ନୃତ୍ୟ ଏହା ଏବଂ ଏକ ଲୋକକଳା। ଅନ୍ତବସ୍ତ୍ର ପ୍ରଦାନ କରି ଦେହରେ ରଙ୍ଗ ବୋଳି ନୃତ୍ୟ ପରିବେଷଣ କରିଥାନ୍ତି ନୃତ୍ୟଶିଳ୍ପୀ। ଜଣେ ଝିଅ ଦେହରେ ରଙ୍ଗ ଲଗାଇ ନୃତ୍ୟ କରୁଛି ଏବଂ ଜଙ୍ଗଲକୁ କେମିତି ସୁରକ୍ଷା ଦେଉଛି, ତାହା ହିଁ ରଙ୍ଗାସୁର ଚଳଚ୍ଚିତ୍ରର ମୁଖ୍ୟ କାହାଣୀ। ବାଘ ବଞ୍ଚିଲେ ଜଙ୍ଗଲ ବଞ୍ଚିବ, ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବୁ, ଏଭଳି ବାର୍ତ୍ତା ଦେଉଛି ଓଡ଼ିଆ ଫିଲ୍ମ ରଙ୍ଗାସୁର। ଅଭିଜ୍ଞ ଚୌଧୁରୀ ବିକାଶ ଦାସ, ଚୌଧୁରୀ ଜୟପ୍ରକାଶ ଦାସ, ସମରେଶ ରାଉତରାୟ, ଜ୍ୟୋତି, ସୁଭାଶିଷ ଦ୍ୱାନିତ, ସୂର୍ଯ୍ୟମୟୀ ଏବଂ ଶୁଭଶ୍ରୀ ପ୍ରମୁଖ ମୁଖ୍ୟ ଭୂମିକା ନଜର ଆସୁଛନ୍ତି। ପ୍ରକାଶ ଫିଲ୍ମସ୍ ଏବଂ ମୁନ୍ ଟିଭି ମୁଭିଜ୍ର ମିଳିତ ପ୍ରଯୋଜନାରେ ନିର୍ମିତ ଫିଲ୍ମ ରଙ୍ଗାସୁର ଆସନ୍ତା ଜାନୁଆରୀ ୧୨ରେ ମୁକ୍ତିଲାଭ କରିବ।
ଆଉ ବାଘ ନାଚ ଉପରେ ଆମ ଫିଲ୍ମ। ବେଶୀ କିଛି ରିଭିଲ୍ କରିବାକୁ ଚାହିଁବିନି। ୧୨ ଜାନୁଆରୀକୁ ରିଲିଜ୍ ହେଉଛି ଆମ ଫିଲ୍ମ ରଙ୍ଗଶୁର। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଗୋଟେ ବହୁତ ସୁନ୍ଦର ସବଜେକ୍ଟ ନେଇକି ଆସୁଛୁ, ଆମ ମାଟିର କଥା। ଆପଣ ସମସ୍ତଙ୍କ ଭଲ ପାଇବା ଆଉ ସପୋର୍ଟ ଦରକାର।
ରଙ୍ଗାସୁର ନାଁ ଶୁଣିଲେ ଡେଫିନେଟଲି ଗୋଟେ ଲାଗୁଥିବ ଯେ ମାନେ ରେଗୁଲାର ଯେଉଁ ସିନେମା ହୁଏ ତାଠୁ ଅଲଗା ଭଳିଆ ଶୁଭୁଛି। ଫିଲ୍ମଟା ବି ସେଇଭଳିଆ ଅଲଗା ପ୍ରକାରର ସିନେମାଟିଏ। ଅଲଗା ପ୍ରକାର କ'ଣ, ସବୁବେଳେ ଆମେ ସୋସିଆଲ ଡ୍ରାମା ସିନେମା ହୁଏ କି ଗୋଟେ ରୋମାଣ୍ଟିକ୍ ସିନେମା ହୁଏ, ବଟ୍ ରଙ୍ଗାସୁର ଆମର ଗୋଟେ ନିଜ ରାଜ୍ୟର କଥା।
ଏଇ ସିନେମାଟା ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇ ତିଆରି କରାଯାଇଛି। ବିଶ୍ୱ ଦରବାରରେ ଓଡ଼ିଶାକୁ ପରିଚୟ କରିବା ପାଇଁ ସିନେମାଟାକୁ ତିଆରି କରିଛୁ। ମୁଣ୍ଡି ମୁଭିଜ୍, ପ୍ରକାଶ ଫିଲ୍ମ ମିଳିତ ଉଦ୍ୟୋଗରେ ସିନେମା ତିଆରି କରାଯାଇଛି।
ସ୍କିଲ୍ଡ ଅଛି, ମୁଁ ଯେଉଁ ସ୍କିଲ୍ଡରେ ପାଠ ପଢ଼ିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଫଟୋଗ୍ରାଫିରେ ପାଠ ପଢ଼ିଛି, ସିନେମାଟୋଗ୍ରାଫିରେ, ତା ଉପରେ ଭରସା ଅଛି, ମୋ ଷ୍ଟୋରି ଉପରେ ଭରସା ଅଛି, ମୋର ଡିରେକ୍ସନ୍ ଉପରେ ସବୁଥିରେ ଭରସା ଅଛି।